ଆମ ସରକାର ଏକ ପୁଣ୍ୟ କାମର ଶୁଭାରମ୍ଭ କରିଛନ୍ତି। ଯେଉଁ ଲୋକମାନଙ୍କର ବୟସ 80 ବର୍ଷ ବା ତାଠାରୁ ଅଧିକ, ଯେଉଁ ଦିବ୍ୟାଙ୍ଗମାନଙ୍କର 80% ବା ତହିଁରୁ ଅଧିକ ଅକ୍ଷମତା ଥିବ, ସେମାନଙ୍କର ପାଇଁ ମାସିକ ପେନସନର ପରିମାଣ ଆଜିଠାରୁ ବୃଦ୍ଧି କରାଗଲା। ଏହି ବର୍ଗର ବରିଷ୍ଠ ନାଗରିକମାନେ ପୂର୍ବରୁ 1200 ଟଙ୍କା ପେନସନ ପାଉଥିବା ବେଳେ ଆଜି ସେମାନେ ମାସକୁ 1200 ଟଙ୍କା ବଦଳରେ 3500 ଟଙ୍କା ପେନସନ ପାଇବେ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ହୁଅନ୍ତୁ କିମ୍ବା 80% ଉର୍ଦ୍ଧ୍ୱ ଅକ୍ଷମତା ଥିବା ଯେଉଁ ଆମର ଦିବ୍ୟାଙ୍ଗମାନେ ହୁଅନ୍ତୁ, ଆପଣମାନଙ୍କ ପାଇଁ ଏହି ବର୍ଦ୍ଧିତ ପେନସନର ଶୁଭାରମ୍ଭ କରି ଆଜି ସରକାରର ମୁଖିଆ ହିସାବରେ ନିଶ୍ଚିତ ଭାବରେ ମୁଁ ଖୁସି ଏବଂ ଆନନ୍ଦ ଅଛି। ତା ସହିତ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ମଧ୍ୟ ଆଜି ଏ ଯୋଜନାକୁ ଆଜି ଯେଉଁ ଲୋକଙ୍କ ମାନଙ୍କ ପାଖରେ ଏହା ଲାଗୁ କରାଗଲା, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି ଅଛି। କଥାରେ ନୁହେଁ, କାମରେ କରିକି ଦେଖେଇବୁ। ଏ କଥା ଆମ ସରକାର ଆପଣମାନଙ୍କ ପାଖରେ ନିର୍ବାଚନ ପୂର୍ବରୁ ଏ ପ୍ରତିଶ୍ରୁତି ଦେଇଥିଲେ। ଆଜି ଏବଂ ବର୍ତ୍ତମାନ ହେଉଛି ଗୋଟିଏ ଆମ ସମସ୍ତଙ୍କର ପାଇଁ ଖୁସିର ମୁହୂର୍ତ୍ତ। ଏ ଖୁସିର ଅବସରରେ ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି, ଇଏ ହେଉଛି ଜାନୁଆରୀ ମାସ ଏବଂ 2025 ମସିହାର ଆରମ୍ଭ ସମୟ। ଏ ସମୟ ଭିତରେ ଅନେକ ଉତ୍ସବ ମଧ୍ୟ ପାଳନ କରାଯାଉଛି। ତା ଭିତରୁ ପହରଦିନ ଥିଲା ଆମର ପଶ୍ଚିମ ଓଡ଼ିଶାର ଗୋଟିଏ ଗଣପର୍ବ ପୁଷ୍ପୁଣି ଉତ୍ସବ ଏବଂ ବିଶେଷ କରିକିରି ସାରା ଓଡ଼ିଶାର ଭାଇ ଭଉଣୀମାନେ ଆଜି ମଧ୍ୟ ଆମେ ସମସ୍ତେ ପାଳନ କରୁଛନ୍ତି ମକର ଉତ୍ସବ, ମକର ସଂକ୍ରାନ୍ତି। ଏବଂ ଏ ସମୟ ଅବଧି ଭିତରେ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ମଧ୍ୟ ମହାକୁମ୍ଭ ମେଳା ଆରମ୍ଭ ହୋଇଛି। ଗତକାଲିଠାରୁ ସୂର୍ଯ୍ୟ ଉତ୍ତରାୟଣ ହେବା ଏ ଆରମ୍ଭ କରିବା ଏବଂ ସୂର୍ଯ୍ୟ ଦେବତା ଏ ଉତ୍ତରାୟଣ ହେବା ଦ୍ୱାରା ଏ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ କାମ ଆରମ୍ଭ ହୁଏ ତାହା ପୂର୍ଣ୍ଣ ହେଇଥାଏ ଏବଂ ଶୁଭ ହେଇଥାଏ। ଆଉ ସେଥିପାଇଁ ଏ ସୂର୍ଯ୍ୟଙ୍କର ଯେଉଁ ଉତ୍ତରାୟଣ ଆଗମନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ଏଭଳି ଏକ ଶୁଭ ସମୟରେ ଆଜି ଆମ ସରକାର ଏକ ପୁଣ୍ୟ କାମର ଶୁଭାରମ୍ଭ କରିଛନ୍ତି। ଯେଉଁ ଲୋକମାନଙ୍କର ବୟସ 80 ବର୍ଷ ବା ତାଠାରୁ ଅଧିକ, ଯେଉଁ ଦିବ୍ୟାଙ୍ଗମାନଙ୍କର 80% ବା ତହିଁରୁ ଅଧିକ ଅକ୍ଷମତା ଥିବ, ସେମାନଙ୍କର ପାଇଁ ମାସିକ ପେନସନର ପରିମାଣ ଆଜିଠାରୁ ବୃଦ୍ଧି କରାଗଲା। ଏହି ବର୍ଗର ବରିଷ୍ଠ ନାଗରିକମାନେ ପୂର୍ବରୁ 1200 ଟଙ୍କା ପେନସନ ପାଉଥିବା ବେଳେ ଆଜି ସେମାନେ ମାସକୁ 1200 ଟଙ୍କା ବଦଳରେ 3500 ଟଙ୍କା ପେନସନ ପାଇବେ। ଏହା ଆମ ବୟସ୍କ ଲୋକମାନଙ୍କ ପାଇଁ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆଶା ଭରସାର କଥା, ଯାହାକି ଆଜି ଆମ ନୂଆ ସରକାର ଆସିଲା ପରେ ତାକୁ ତ୍ୱରିତ ପର୍ଯ୍ୟାୟରେ କଥା ଦେଇଥିବା କଥାକୁ ରଖିକରି ଆଜି ଆମ ସରକାର ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମର ହିତାଧିକାରୀ ହୁଅନ୍ତୁ ବା ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀ, ସମସ୍ତେ ବର୍ଦ୍ଧିତ ପେନସନ ପାଇପାରିବେ। ସମସ୍ତଙ୍କର ବ୍ୟକ୍ତିଗତ ପେନସନରେ ଜାନୁଆରୀ ମାସଠାରୁ 2300 ଟଙ୍କା ବୃଦ୍ଧି ହେଲା। ଏହି ପରିମାଣ ପୂର୍ବ ପେନସନ ପରିମାଣର ପ୍ରାୟ 3 ଗୁଣା ହେବ। ଆଉ ଏହାଦ୍ୱାରା ସାରା ଓଡ଼ିଶାର 4,77,496 ଜଣ ବ୍ୟକ୍ତି ସାରା ଓଡ଼ିଶାରେ ଉପକୃତ ହେବେ। ସେହିଭଳି ଭାବରେ ଆମ କେନ୍ଦୁଝର ଜିଲ୍ଲାର 9913 ଜଣ ବ୍ୟକ୍ତି ଏଥିରେ ଉପକୃତ ହେବେ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ହୁଅନ୍ତୁ କିମ୍ବା 80% ଉର୍ଦ୍ଧ୍ୱ ଅକ୍ଷମତା ଥିବା ଯେଉଁ ଆମର ଦିବ୍ୟାଙ୍ଗମାନେ ହୁଅନ୍ତୁ, ଆପଣମାନଙ୍କ ପାଇଁ ଏହି ବର୍ଦ୍ଧିତ ପେନ୍ସନର ଶୁଭାରମ୍ଭ କରି ଆଜି ସରକାରର ମୁଖିଆ ହିସାବରେ ନିଶ୍ଚିତ ଭାବରେ ମୁଁ ଖୁସି ଏବଂ ଆନନ୍ଦ ଅଛି। ତା ସହିତ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ମଧ୍ୟ ଆଜି ଏ ଯୋଜନାକୁ ଆଜି ଯେଉଁ ଲୋକଙ୍କ ମାନଙ୍କ ପାଖରେ ଏହା ଲାଗୁ କରାଗଲା, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି ଅଛି। କାରଣ ଜଣେ ମଣିଷ ଭାବରେ ଆପଣ ଯଦି ବୟସ୍କ ବ୍ୟକ୍ତିମାନଙ୍କର, ଭିନ୍ନକ୍ଷମମାନଙ୍କର କିଛି ସହାୟତା ଓ ସହଯୋଗ କରିପାରନ୍ତି, ତାହା ବାସ୍ତବରେ ଗୋଟେ ପୁଣ୍ୟ ଅର୍ଜନ କରିବା ସହିତ ମଧ୍ୟ ନିଜକୁ ମଧ୍ୟ ଭାରି ଖୁସି ଲାଗିଥାଏ ଆଉ ଆନନ୍ଦ ଲାଗିଥାଏ। କାରଣ ଏହା ହେଉଛି ମଣିଷ ପଣିଆର ପ୍ରକୃଷ୍ଟ ଉଦାହରଣ। ଯେଉଁ ସମାଜରେ ବରିଷ୍ଠ ନାଗରିକମାନଙ୍କୁ, ଭିନ୍ନକ୍ଷମମାନଙ୍କୁ ଆଉ ଅସହାୟମାନଙ୍କୁ, ଏ ବ୍ୟକ୍ତିମାନଙ୍କୁ ସମ୍ମାନ ଯେଉଁ ସମାଜରେ ଦିଆଯାଇଥାଏ, ସେମାନଙ୍କୁ ଯେଉଁଠି ଆଦର କରାଯାଇଥାଏ, ସେ ସମାଜ ହେଉଛି ବାସ୍ତବିକ ଏକ ଆଦର୍ଶ ସମାଜ। ବରିଷ୍ଠ ନାଗରିକମାନେ ଆମ ଆସ୍ଥା ଓ ବିଶ୍ୱାସର ମନ୍ଦିର। ସେମାନେ ଆମ ଅସ୍ମିତା ଓ ଅସରନ୍ତି ଆନ୍ତରିକତାର ଅମ୍ଳାନ ଜ୍ୟୋତି। ସେମାନଙ୍କର ବିଶ୍ୱସ୍ତ ହସ ଆଉ ଆମ ସରକାର ଉପରେ ଅଖଣ୍ଡ ଆସ୍ଥା ହିଁ ଇଏ ହେଉଛି ଆମର ବିରଳ ସମ୍ପତ୍ତି। ଆଜିର ଏ କାର୍ଯ୍ୟକ୍ରମ ଏକ ଆଦର୍ଶ ସମାଜ ଆଡ଼କୁ ଆମ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ପାହାଚ, ଯାହା ଆମକୁ ଏକ ଦାୟିତ୍ୱବୋଧ ଅଙ୍ଗୀକାର ପାଇଁ ଏକ ପ୍ରେରଣାଦାୟୀ ଆହ୍ୱାନ ଆଜି ଆମ ପାଖକୁ ଆଣିଦେଇଛି। ଆପଣମାନେ ଜାଣନ୍ତି, ଆମ ସରକାର ମଧ୍ୟ ଯେତେବେଳେ ଆସିକି ନୂଆ ସରକାର ଦାୟିତ୍ୱ ନେଲେ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ନୂଆ ସରକାର ପ୍ରତିଷ୍ଠା ହେଲା। ଆଉ ନୂଆ ସରକାର ପ୍ରତିଷ୍ଠା ହେବାର ଏ ମାସର ଗତ ଜୁନ ମାସ 12 ତାରିଖ ଥିଲା 7 ମାସ ପୂରଣ ହେବାର ଦିନ। ଠିକ୍ ତା ପରଦିନ ଆଉ ତା ପରଦିନ ମକର ସଂକ୍ରାନ୍ତି ଏବଂ ମହାକୁମ୍ଭ ମଧ୍ୟ ଆରମ୍ଭ ହେଲା। ଏ 7 ମାସ ଭିତରେ, 7 ମାସ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଆମ ସରକାର ନେଇଛନ୍ତି। ବିଗତ ଦିନରେ ସରକାର ଦୀର୍ଘ ଲମ୍ବା ସମୟ ଧରିକି ଏ ରାଜ୍ୟର ନେତୃତ୍ୱ ନେଉଥିଲେ ଏବଂ ଲୋକଙ୍କୁ ମଧ୍ୟ ଶାସନ ଦେଉଥିଲେ, କିନ୍ତୁ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଅନେକାଂଶରେ ଫେଲ୍ ହେଇଥିଲେ। ଆଉ ସେଇଥିପାଇଁ ଗତ ନିର୍ବାଚନ ସମୟରେ ଯେତେବେଳେ ଆମ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ତାଙ୍କର ନିର୍ବାଚନୀ ଘୋଷଣାପତ୍ରରେ ସ୍ଥାନ ଦେଲେ ଯେ ଯଦି ଆମ ସରକାର ଆସିବ, ତାହେଲେ ନିଶ୍ଚିତ ଭାବରେ ଆମେ ନୂଆ ସରକାର ଆସିଲେ ଘୋଷଣାପତ୍ର ଅନୁସାରେ ସମସ୍ତ ଲୋକଙ୍କର ସମସ୍ୟାକୁ ବୁଝିବୁ ଏବଂ ତାଙ୍କର ଦାବି ମୁତାବକ ଆମେ ଘୋଷଣାପତ୍ରରେ ତାକୁ ସ୍ଥାନିତ ଦେଉଛୁ ଏବଂ ତାହା ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ପାଳନ କରିବୁ, କଥାରେ ନୁହେଁ କାମରେ କରିକି ଦେଖେଇବୁ। ଏ କଥା ଆମ ସରକାର ଆପଣମାନଙ୍କ ପାଖରେ ନିର୍ବାଚନ ପୂର୍ବରୁ ଏ ପ୍ରତିଶ୍ରୁତି ଦେଇଥିଲେ। ସମୟ ବଡ଼ ବଳବାନ ଏବଂ ଯଦି ଆମେ ଲୋକମାନଙ୍କର ଯଦି ସାଧାରଣ କଥା ବୁଝିବା ନାହିଁ, ଲୋକଙ୍କର ଦୁଃଖ ଶୁଣିବା ନାହିଁ, ତାହେଲେ ଲୋକମାନେ ଆଜି ସିନା ଭଲ ଅଛନ୍ତି, କାଲି ମଧ୍ୟ ଲୋକମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ ଏବଂ ସରକାରକୁ କେଉଁ ମୁହୂର୍ତ୍ତରେ ହଟେଇ ଦେବେ, ସେ କଥା ଲୋକମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ସମୟ ଆଜି ପରିବର୍ତ୍ତନ ହେଇଛି। ଆପଣମାନେ ସେ ପୁରୁଣା ସରକାରକୁ ଆପଣମାନେ ବଦଳ କରିକି ଆଜି ନୂଆ ସରକାରକୁ ଆଣିଛନ୍ତି ଏବଂ ଗତ 12 ତାରିଖରେ ଏ ସରକାରର 7 ମାସ ପୂରଣ ହେଇଛି। ଏ 7 ମାସ ଅବଧି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମ ସରକାର ନେଇଛନ୍ତି। ପୁରୀ ଶ୍ରୀମନ୍ଦିରର ଯେଉଁ ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରି ଏହି ମଞ୍ଚରେ ମଧ୍ୟ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 5000 କରିକି ପ୍ରଥମ ଦଫାରେ ଯେଉଁ ଆର୍ଥିକ ସହାୟତା ପ୍ରଦାନ କରାଯିବା କଥା, ତାହା ପ୍ରଦାନ କରାଯାଇଛି। ଏବଂ ସେହିଭଳି ଭାବରେ ଆପଣଙ୍କର ଚାଷୀମାନଙ୍କ ପାଇଁ ମଧ୍ୟ ଯାହା ଆମ ଘୋଷଣାପତ୍ରରେ ସ୍ଥାନ ଦିଆଯାଇଥିଲା ଯେ ଚାଷୀମାନଙ୍କୁ ଯେଉଁ ଆପଣଙ୍କର ସର୍ବନିମ୍ନ ସହାୟତା ମୂଲ୍ୟ ଯେଉଁ କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି 2300 ଟଙ୍କା ପର କ୍ୱିଣ୍ଟାଲ ଦେବା ପାଇଁ, ଆମ ସରକାର ଆସିଲେ ତା ଉପରେ ଇନପୁଟ ଆସିଷ୍ଟାନ୍ସ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ପର କୁଇଣ୍ଟାଲରେ 3100 ଟଙ୍କା, 3100 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ, ଯାହାକି ଆଜି ପ୍ରତ୍ୟେକ ଚାଷୀ ଯେତେବେଳେ ଧାନ ସରକାରଙ୍କ ନିକଟରେ ଦେଉଛନ୍ତି, 3100 ଟଙ୍କା ଲେଖା ସମସ୍ତ ଚାଷୀମାନେ ପର କୁଇଣ୍ଟାଲରେ ଆର୍ଥିକ ସହାୟତା ପାଉଛନ୍ତି। ଠିକ୍ ସେଇଭଳି ଭାବରେ ଯେଉଁ ଲୋକମାନେ ଅନେକ ସମୟରେ ଅନେକ ଆଶା ରଖିଥିଲେ ଏବଂ ଲୋକଙ୍କର ଆଶା ଏବଂ ଆକାଂକ୍ଷାକୁ ଆମ ସରକାର, ଲୋକଙ୍କର ସରକାର, ଆପଣମାନଙ୍କ ସରକାର ଗୁରୁତ୍ୱ ଆରୋପ କରିକିରି ଯେଭଳି ଭାବରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ଆଉ ଆପଣମାନଙ୍କୁ ମଧ୍ୟ ଯଥା ସମୟରେ ଦେବା ପାଇଁ ଇଏ ନିଷ୍ପତ୍ତି ନେଇ ଚାଲିଛନ୍ତି। ସମସ୍ତ ମା ମାନଙ୍କୁ ଅନୁରୋଧ କରିବି, ସମସ୍ତେ ଧୀରେ ଧୀରେ ଶାନ୍ତରେ ବସିବା। ସମସ୍ତେ ଏପଟେ ମଞ୍ଚକୁ ଆପଣମାନେ ସମସ୍ତେ ଅନାନ୍ତୁ। ଭାରତ ମାତା କି! ଆଉ ଟିକେ ଜୋରସେ ଦୁଇ ହାତ ଉପରକୁ ଟେକିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି। ମା ମାନେ, ଆପଣମାନେ ସମସ୍ତେ ଏ ମକର ସଂକ୍ରାନ୍ତିରେ ନିଶ୍ଚିତ ଭାବରେ ଖୁସିରେ ଥିବେ। ଘରେ ପିଠା ପଣା, ମକର ଚାଉଳଠୁ ଆରମ୍ଭ କରି କେତେ କଣ ହେଇଥିବ। ମୁଁ ମଧ୍ୟ ଗତକାଲି ସେମିତି ମକର ପୋଡ଼ ଦେବା ପାଇଁ ପାଟଣାକୁ ଯାଇଥିଲି। ପାଟଣାରେ ଯେଉଁ ଆମର ଶିବ ମନ୍ଦିର ଅଛି, ପୁଣ୍ୟତୋୟା ବୈତରଣୀରେ ମୁଁ ମକର ପୋଡ଼ ନିଜେ ମୁଁ ଦେଲି ଏବଂ ମକର ପୋଡ଼ ଦେଲା ପରେ ପାଟଣା ମନ୍ଦିରରେ ଠାକୁରଙ୍କ ଦର୍ଶନ କଲା ପରେ ଶ୍ୟାମସୁନ୍ଦରପୁରରେ ଆମର ଜଣେ ଭାଇ ଅଛନ୍ତି କାର୍ଯ୍ୟକର୍ତ୍ତା, ତାଙ୍କ ଘରେ ମୁଁ ଯାଇକରି ସେଠି ମକର ପିଠା ଖାଇଲି। ଆରିସା, କାକରା, ଗୁଡ଼ ପିଠା, ଛଣ୍ଟୁଆ ପିଠା, ଆଉ କ'ଣ କହନ୍ତି ସେ ମସଲା ଦିଆ ପିଠା, ତା ସାଙ୍ଗରେ ଆପଣଙ୍କର ଆହୁରି ଅନେକ ପ୍ରକାରର ପିଠା, ପ୍ରାୟ ପାଖାପାଖି 15 ପ୍ରକାରର ହବ। ମୁଁ ଆଜି ଭାବୁଥିଲି ଯେ ଯେଉଁ ମା ଭଉଣୀମାନେ ଆସିଛନ୍ତି, ନିଶ୍ଚିତ ଭାବରେ ପିଠା ନେଇକି ଆସିବେ ବୋଲି, କିନ୍ତୁ ପିଠା ଜମା ଏ ଆମ ପାଖକୁ ପହଞ୍ଚି ପାରିଲା ନାହିଁ। ପ୍ରକୃତରେ ପିଠା ଆଣିଛନ୍ତି ନା ଆଣିନାହାନ୍ତି? ଆଣିଛନ୍ତି? ଆଣିନାହାନ୍ତି। ତାମାନେ ଆଉ ମତେ ଭଲ ପାଉନାହାନ୍ତି ଆପଣମାନେ। ଜମା ପିଠା ଏକୁଟିଆ ଖାଇବା ପାଇଁ ଆଉ ଜମା ସେମିତି କରନ୍ତୁ ନାହିଁ। ଏଇ ଜଣେ ଭଉଣୀ ଆଣିଛନ୍ତି, ଆଣ ଆଣ, ମୋ ପାଖକୁ ପଠାଅ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। କେତେବେଳେ ପିଠା ଖାଇବା ପାଇଁ ଆଉ ମକର ମାନିବା ପାଇଁ ମୁଁ ଆପଣମାନଙ୍କୁ ଦେଖିପାରୁଛି। ମୁଁ କାହା ଘରକୁ ବି କେତେବେଳେ ପହଞ୍ଚି ପିଠା ଖାଇବା ପାଇଁ, ଘରେ ପିଠା ଆଉ ନା ପିଠା ସରିଯାଇଥିବ ମୁଁ ଗଲାବେଳେ ଥିବ ତ? ଠିକ ଅଛି। ତାହେଲେ ଆମେ ସମସ୍ତେ ଏ ପବିତ୍ର ମକର ସଂକ୍ରାନ୍ତିରେ ମକର ମାନିବା, ମେଳାକୁ ଯିବା। ଆମ କେନ୍ଦୁଝର ଜିଲ୍ଲା ମକର ସଂକ୍ରାନ୍ତି, ମକର ଉତ୍ସବ ପାଇଁ ଓଡ଼ିଶାରେ ପ୍ରସିଦ୍ଧ। ହୋଟେଲ ବଜାର ତ ଏଇ କେନ୍ଦୁଝର ସହରରେ ବନ୍ଦ ହେଇଯାଇଛି। ପିଲାମାନେ ସବୁ ନିଜ ନିଜର ଗାଁକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ହୋଟେଲରେ ଖାଇବା ପାଇଁ ଚାହିଁଲେ କେହି ଖାଇବା ପାଇଁ ବି ପାଇବେ ନାହିଁ। ପ୍ରତି ଗାଁ ଅଞ୍ଚଳରେ ଯେଉଁଠି ମକର ଉତ୍ସବ ହେଉଛି, ସେ ଆମ ଅଞ୍ଚଳର ସେ ଖଡ଼ିକୁଣ୍ଡ ହଉ, ରସମନ୍ତ୍ରା ହଉ ବା ବାରାଟିପଡ଼ା ହଉ କିମ୍ବା ଅସୁରଗାଲ ହଉ କିମ୍ବା ଭୀମକୁଣ୍ଡ ହଉ, ଯେଉଁଠି ବି ମକର ମେଳା ହେଉଛି, ଆମର ଭାଲୁଘରେ ମଧ୍ୟ ସବୁ ଜାଗାରେ ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ମକର ମେଳା ବୁଲିବା ପାଇଁ ଯାଆନ୍ତି। ମୋର ଆଜି ଭାରି ମନେ ପଡ଼ୁଛି, ମୁଁ ବି ମକର ମେଳା ବୁଲିବା ପାଇଁ ଯାଏ ଏବଂ ନିଶ୍ଚିତ ଭାବରେ ଇଏ ପବିତ୍ର ମକର ସଂକ୍ରାନ୍ତି ଉତ୍ସବ, ଇଏ ଭାଇଚାରାର ଇଏ ସମ୍ପର୍କ। ଆମର ଧାନ କଟା ସରିଯାଇଛି, ଧାନ ଅମଳ ସରିଯାଇଛି। ଏ ଶୁଭ ଅବସରରେ ଆଜି ଆମକୁ ମକର ମେଳା ଉତ୍ସବରେ ସମସ୍ତେ ଖୁସିରେ ମକର ମନେଇବା। ଆଉ ଆମର ମହାନ୍ତ ସମ୍ପ୍ରଦାୟର ମା ଭଉଣୀମାନେ ମଧ୍ୟ ଟୁସୁ ଉତ୍ସବ ମଧ୍ୟ କରୁଥିବେ। ଗତକାଲି ଯେତେବେଳେ ମୁଁ ମୋ ଗାଁରେ ଯେତେବେଳେ ପହଞ୍ଚିଲି ସନ୍ଧ୍ୟାବେଳେ, ଆମର ମା ଭଉଣୀମାନେ ସେ ରାସ୍ତା ଉପରେ କରିକି ଟୁସୁକୁ ବସେଇ ଦେଇଛନ୍ତି। ହଠାତ୍ ମୋ ଗାଡ଼ି ଅଟକିଗଲା।
କାହିଁକି ଏମିତି ଟୁସୁ ରାସ୍ତାରେ? ନା, ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଆମ ଟୁସୁ ମୁନିକୁ ଦେଖେଇବା ପାଇଁ। ମୁଁ ସଙ୍ଗେ ସଙ୍ଗେ ଓହ୍ଲେଇ ପଡ଼ିଲି, ଟୁସୁ ମୁନିଙ୍କୁ ମୁଁ ଦର୍ଶନ କଲି, ମା ଭଉଣୀମାନଙ୍କ ମିଶିଲି। ମୁଁ କହିଲି, ତମେ ତ ଆଜି ଆସିଲ, ମୋତେ ଦର୍ଶନ କରିଲ, କିନ୍ତୁ ଟୁସୁ ଗୀତ କାହିଁ? ସେ ଏକଟି ଘରେ ଦୁଇଟି ଦୁଆର ଗୀତ ଆଉ ମା ଭୁଲିଗଲେ କି? ସାଙ୍ଗେ ସାଙ୍ଗେ ମା ଭଉଣୀ ଗୀତ ଗାଇଲେ, ଟୁସୁ ଗୀତ ଗାଇଲେ ଭାରି ଚମତ୍କାର ଭାବରେ। ଇଏ ହେଉଛି ଆମର ମକର ଉତ୍ସବ। ପ୍ରକୃତରେ ସଂସ୍କୃତି ଆଉ ଐତିହ୍ୟ ପରମ୍ପରା ଭରା ଇଏ ମକର ଉତ୍ସବ। କେନ୍ଦୁଝରରେ ଆମେ ଘରେ ଘରେ ମକର ଉତ୍ସବ ପାଳନ କରୁଛନ୍ତି, ନୂଆ ବସ୍ତ୍ର ପରିଧାନ। ଇଏ ଯେଉଁ କାର୍ଯ୍ୟକ୍ରମ, ଏ ସଂସ୍କୃତିର ଏ ଐତିହ୍ୟ, ଏ ମକର ଉତ୍ସବ ଆମେ ପାଳନ କରୁଛନ୍ତି, ବହୁତ ଖୁସି ଆଉ ଆନନ୍ଦ ଲାଗୁଛି। ନିଶ୍ଚିତ ଭାବରେ ଆମର ସଂସ୍କୃତି ଆଉ ଐତିହ୍ୟକୁ ଆମେ କେବେ ଭୁଲିବା ନାହିଁ। ଆଜି ଏ ଉତ୍ସବ ଆରମ୍ଭ ହେବା ପୂର୍ବରୁ ଗୋଟିଏ ଆମର ମୁନାସିକା ମହୋତ୍ସବ କେନ୍ଦୁଝରର ଯେତେବେଳେ ଉତ୍ସବ ହେଲା, ସେ ସମୟରେ ଗୋଟିଏ ଆମର ସଙ୍ଗୀତ ଏବଂ ଗୀତ ଗୋଟେ ପରିବେଷଣ କରାଯାଉଥିଲା କେନ୍ଦୁଝରର ମାଟି ଆଉ କେନ୍ଦୁଝର ଉତ୍ସବ ବାବଦରେ। ଏ କେନ୍ଦୁଝର ସଂସ୍କୃତି, ଐତିହ୍ୟ, ପରମ୍ପରା, ଲୋକଗୀତ, କଳାକୁ ନେଇକରି ସେ ଗୀତ ସୁନ୍ଦର ଭାବରେ ଆମର ସୁଭାଷ ଭାଇ ମହାଶୟ ଗୀତଟି ଲେଖିଛନ୍ତି। ଭାରି ଚମତ୍କାର ଭାବରେ ଆପଣ ଶୁଣୁଥିଲେ। ମୁଁ ଅନୁରୋଧ କରିବି, ଆଉ ଥରେ ଇଏ ପୁରସ୍କାର ମଞ୍ଚ ସରିଲା ପରେ ସେ ଗୀତକୁ ଆଉଥରେ ଶୁଣେଇବେ। ମୁଁ ବର୍ତ୍ତମାନ ଟିକେ ବିଷୟ ଆଡ଼କୁ ଆସୁଛି, ସମସ୍ତେ ଟିକେ ଆମେ ଶୁଣିବା। ଆଉ ଅଳ୍ପ ସମୟ ପରେ ମଧ୍ୟ ମୁଁ ଆପଣଙ୍କର ଏ ମୋ ଭାଷଣକୁ ଶେଷ କରିବି। ସମସ୍ତ ମା ଭଉଣୀମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶା ଆମ ରାଜ୍ୟ ସ୍ତରରେ ହେଉଛି। ସାରା ଓଡ଼ିଶାର ସମସ୍ତେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆଉ ଆମ ଭାଷଣକୁ ଶୁଣୁଛନ୍ତି, ଆପଣଙ୍କର ଫଟୋ ବି ସେମାନେ ଦେଖୁଛନ୍ତି। ଏଣୁ ଆମେ ଟିକେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମକୁ ଶୁଣିବା ଆଉ ଦେଖିବା, ଆଉ ସମସ୍ତେ ଘରକୁ ଯିବା, ମକର ମାନିବା। କେତେବେଳେ ମୁଁ କାହା ଘରେ ପହଞ୍ଚିବି, ପିଠା ରେଡ଼ି କରିଥିବି। ମୁଁ ଆଜି ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ମକର ମେଳାରେ ଘରେ ପିଠାପଣା ଖାଇ, ଭୋଜି ଭାତ ଖାଇ ଘରେ ରହିବା ଜାଗାରେ, ମକର ମେଳା ଦେଖିବା ପାଇଁ ଯିବା ଜାଗାରେ ଆପଣମାନେ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କାରଣ ନିଶ୍ଚିତ ଭାବରେ ଇଏ ଉତ୍ସବ ସରିଲା ପରେ ସମସ୍ତେ ନିଜ ନିଜର ଯେଉଁଠି ମକର ମେଳା ହେଉଛି ଆମେ ଯିବା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମ ରାୟଗଡ଼ାରେ ବି ଉତ୍ସବ ହେଉଛି ମକର ମେଳା, ଆଉ ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମ ରାୟଗଡ଼ାକୁ ଯିବା, ମକର ଉତ୍ସବ ସେଠି ମକର ମେଳା ବୁଲିବା ଏବଂ ପାହାଡ଼ ଉପରେ ଆମ ଠାକୁର ଅଛନ୍ତି ବାବା ଧବଳେଶ୍ୱର, ତାଙ୍କୁ ଆମେ ଦର୍ଶନ କରିବା। ଆମ ସରକାରର ବହୁତ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ସାଙ୍ଗରେ ଟିକେ ମିଶିବା, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା। ଆଉ ସେଥିପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି, ସେ ଅଭିଯୋଗ ପ୍ରକୋଷ୍ଠରେ ଗତ ଜୁଲାଇ ମାସ 1 ତାରିଖରୁ ମୁଁ ଯେଉଁ ଲୋକମାନେ ଆସିବେ, ସେ ଲୋକମାନେ ଆସିକରି ମୋତେ ଦରଖାସ୍ତ ଟିକେ ଧରିକିରି ଭେଟି ପାରିବେ, ତାଙ୍କର ଦୁଃଖ ଜଣାଇ ପାରିବେ। ଏ କାମ ଆଗରୁ ବି ହେଉଥିଲା, ମୁଁ ମନା କରୁନି, ଆଗରୁ ବି ଥିଲା, ହେଉଥିଲା। ତାହେଲେ କାହିଁକି ମୁଖ୍ୟମନ୍ତ୍ରୀ ଏବେ କହୁଛନ୍ତି? ବାସ୍ତବିକ ବିଗତ ଦିନମାନଙ୍କରେ ଯେଭଳି ଭାବରେ ଇଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଲୋକମାନଙ୍କର ଗୁହାରି ଶୁଣାଯାଉଥିଲା, ତାହା ଠିକ ଭାବରେ ପରିଚାଳନା ହେଇପାରୁନଥିଲା। ମୁଁ ଯାହା ଇନକ୍ୱାରି କଲି ମୁଖ୍ୟମନ୍ତ୍ରୀ ହେଲା ପରେ, ଆଉ ଜଣେ ଆମର ମଉସା ଜଣେ ବହୁତ ବୟସ୍କ ଲୋକ ଯେତେବେଳେ ମୋତେ କହିଲେ, ମୁଁ ଜାଣିଲି। ସେ ମଉସା ଜଣକ କହିଲେ ଯେ ଯେତେବେଳେ ମୋତେ ଦରଖାସ୍ତଟେ ଦେଲେ ଭୁବନେଶ୍ୱରରେ ଅଭିଯୋଗ ପ୍ରକୋଷ୍ଠରେ, ସେ ତାଙ୍କ ଆଖିରୁ ଲୁହ ଛଳ ଛଳ ହେଇକରି ଟପ ଟପ ହେଇକରି ତଳେ ଗଳି ପଡ଼ୁଥାଏ। କିଛି ଲୁହ ମୋ ଦେହ ଉପରେ ବି ପଡ଼ିଗଲା। ମୁଁ କହିଲି, ମଉସା, କାନ୍ଦୁଛ କାହିଁକି? ମୁଁ ତ ତୁମ ଦରଖାସ୍ତ ଗ୍ରହଣ କଲି, ମୁଁ ତ ତୁମର କାମ କରିଦେବି। ସେ କହିଲେ, ନାଇଁ ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ କାନ୍ଦୁ ନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ମୋ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର କରି ଗତ 16 ବର୍ଷ ଧରିକିରି ମୁଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମଝିରେ ମଝିରେ ମୁଁ ଆସେ ଆଉ ଦରଖାସ୍ତଟିଏ ଧରିକିରି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ବଦଳରେ ତୃତୀୟ ମହଲାର ଅଧିକାରୀମାନେ ଏ ଦରଖାସ୍ତକୁ ନିଅନ୍ତି ଆଉ ପଛପଟେ ଥିବା ଡଷ୍ଟବିନରେ ପକାଇ ଦିଅନ୍ତି, ଆଉ ମୋ କଥା କିଛି ସମାଧାନ ହୁଏ ନାହିଁ। ମୁଁ ଭାରି ଦୁଃଖୀଟିଏ ଥିଲି। ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି। ଆପଣ ନୂଆ ମୁଖ୍ୟମନ୍ତ୍ରୀ ହେଲା ପରେ ମୋ ମନରେ ଭାରି ଆଶା ସଞ୍ଚାର ହେଲା, ଆଉ ମୁଁ ସେଥିପାଇଁ ଆଜି ଆସିଛି। ଆଉ ଆଜି ମୋତେ ଆପଣ ଦେଖାଦେଲେ ଆଉ ମୋ ଦରଖାସ୍ତ ବି ଗ୍ରହଣ କଲେ, ମୋ କଥା ବି ଶୁଣିଲେ, ଆଉ ସେଥିପାଇଁ ମୁଁ ଖୁସିରେ ଖୁସିରେ ମୋ ଆଖିରୁ ଲୁହ ଟପ ଟପ ହେଇକରି ଝରି ପଡ଼ୁଛି। 16 ବର୍ଷ ପରେ 16 ବର୍ଷ ପରେ ପ୍ରଥମ ଥର କରି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପାଇଲେ। ଆଉ ତା ମଝିରେ 10 ଥର ଭେଟି ଯାଇଥିଲେ ସେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ। 10 ଥର ଭିତରେ ପ୍ରଥମ ଥର ପାଇଁ ଭେଟିଲେ। ତେଣୁ ଆମେ ଯଦି ସରକାର କାହା ପାଇଁ, ନିଷ୍ପତ୍ତି କାହା ପାଇଁ, ଯୋଜନା କାହା ପାଇଁ, କାମ କରିବା କାହା ପାଇଁ, ଅଞ୍ଚଳର ବିକାଶ କରିବା କାହା ପାଇଁ? ଆପଣମାନଙ୍କର ପାଇଁ, ଲୋକମାନଙ୍କର ପାଇଁ। ଆଉ ସେଥିପାଇଁ ଆମ ସରକାର ଲୋକଙ୍କର ସରକାର ହିସାବରେ ଆଜି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଲୋକଙ୍କର ଯୋଜନା, ଲୋକଙ୍କର କଥା ଅନୁସାରେ ହିଁ କାମ ହେବ, ବିକାଶ ହେବ, ସେବା ହେବ, ଆଉ ଆମେ ସମସ୍ତେ ସେ ବିକାଶରେ ସାମିଲ ହେବା। ଆଉ ସେଥିପାଇଁ ଆଜି ନିରନ୍ତର ଭାବରେ ମୁଁ ଆପଣମାନଙ୍କର ଭଳିଆ ଜଣେ ସାଧାରଣ ପରିବାରରୁ ଆସିଛି, ଜଣେ ଚାଷୀ ପରିବାରରୁ ଆସିଛି ଏବଂ ମୁଁ ମଧ୍ୟ କିଭଳି ହଳ କରାଯାଏ, ହଳ କେମିତି କରାଯାଏ ମୁଁ ଜାଣିଛି, ଧାନ କେମିତି ବୁଣାଯାଏ ମୁଁ ଜାଣିଛି, ମୁଁ ନିଜେ ମଧ୍ୟ କରିଛି, ମୁଁ ନିଜେ ଅନୁଭବ କରିଛି, ଗାଁର ଲୋକମାନଙ୍କର ଦୁଃଖ କ'ଣ ମୁଁ ନିଜେ ଜାଣିଛି। ଆଉ ସେଥିପାଇଁ ଆଜି ଯେତେବେଳେ ଇଏ ବାର୍ଦ୍ଧକ୍ୟ ଭତ୍ତା ଆସିଲା ବୃଦ୍ଧି କରିବା ପାଇଁ, ଆଜି ଯେତେବେଳେ 80%ରୁ ଅଧିକ ଭିନ୍ନକ୍ଷମ ଦିବ୍ୟାଙ୍ଗମାନେ, ଯେଉଁମାନଙ୍କର ଅକ୍ଷମତା ଅଛି, ତାଙ୍କୁ କିଭଳି ଭାବରେ ତାଙ୍କର ଭତ୍ତାରେ ବୃଦ୍ଧି କରାଯିବ, ଇଏ କଥା ଅନେକ ଦିନ ଆଗରୁ ଦାବି ହେଇ ଆସୁଥିଲା। ଇଏ କଥା ଆଜି ମୁଁ ନୂଆ କରିନାହିଁ। ଇଏ ଦାବି କରାଯାଉଥିଲା ଯେ ତାଙ୍କ ପାଇଁ ଭତ୍ତା ଟିକେ ବଢ଼େଇ ଦିଆଯାଉ। ମୁଁ ଯେତେବେଳେ ଅଭିଯୋଗ ପ୍ରକୋଷ୍ଠକୁ ଯାଏ, ସେଠି ଅନେକ ଦିବ୍ୟାଙ୍ଗମାନେ, ଭିନ୍ନକ୍ଷମମାନେ, ଯେଉଁ ତିନି ଜଣଙ୍କୁ ଏଇଠି ସେମାନଙ୍କୁ ତାଙ୍କର 3500 ଟଙ୍କା ତାଙ୍କୁ ଭତ୍ତା ପ୍ରଦାନ କରାଗଲା। 1200 ଟଙ୍କା ଭତ୍ତା ସେମାନେ ୟା ପୂର୍ବରୁ ପାଉଥିଲେ। 1200 ଟଙ୍କା ବଦଳରେ ଏବେ ଦିଆଗଲା କେତେ? 3500 ଟଙ୍କା। କେତେ ଦିଆଗଲା ମା ମାନେ? 3500 ଟଙ୍କା ଦିଆଗଲା। ପାଉଥିଲେ 1200 ଟଙ୍କା, ଦିଆଗଲା 3500 ଟଙ୍କା। ତିନି ଗୁଣା ପାଖାପାଖି ଟଙ୍କା ସେମାନଙ୍କୁ ଦିଆଗଲା। ଅନ୍ତତଃ ପକ୍ଷେ ସେ ଟଙ୍କା ନିଜର ହିସାବରେ ରହିବ ଆଉ ଖର୍ଚ୍ଚ ଟିକେ କରିବେ ବୋଲି ସେମାନେ। ସେ ବୟସ୍କ ବୃଦ୍ଧା ବୁଢ଼ୀ ଲୋକ ହୁଅନ୍ତୁ ବା ସେ ଅକ୍ଷମତା ଭିନ୍ନକ୍ଷମ ଲୋକ ହୁଅନ୍ତୁ। ଏଣୁ ନିଶ୍ଚିତ ଭାବରେ ଆମ ସରକାର ସମ୍ବେଦନଶୀଳ ଅଛନ୍ତି, ଏ କଥାକୁ ବିଚାର କରିଛନ୍ତି ଆଉ ତାକୁ ତ୍ୱରିତ ପର୍ଯ୍ୟାୟରେ କାର୍ଯ୍ୟକ୍ରମ କରିବା ପାଇଁ। ଯେତେବେଳେ ଅଭିଯୋଗ ପ୍ରକୋଷ୍ଠରେ ମୁଁ ଲୋକଙ୍କୁ ଭେଟିବା ପାଇଁ ଯାଏ, ମୋ ସହିତ ପାଞ୍ଚ ଜଣ ମନ୍ତ୍ରୀ ଯାଆନ୍ତି ଏବଂ ସେଥିରେ ଉପମୁଖ୍ୟମନ୍ତ୍ରୀ ମାନେ ବି ସାମିଲ ହେଇଥାନ୍ତି। କନକ ବର୍ଦ୍ଧନ ସିଂହଦେଓ ମହାଶୟ ମୋ ସହିତ ଅନେକ ସମୟରେ ଅଭିଯୋଗ ପ୍ରକୋଷ୍ଠରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ଗରିବ ଆଉ ଯେଉଁମାନେ ଦୁଃଖୀ, ସେଇମାନଙ୍କ କଥା ଶୁଣିବା ପାଇଁ ଆମେ ବସିଥାଉ। ସର୍ବପ୍ରଥମେ ଯେଉଁମାନେ ଭିନ୍ନକ୍ଷମ ଲୋକ, ହ୍ୱିଲ୍ ଚେୟାରରେ ଆସନ୍ତି, ଚାଲି ପାରନ୍ତି ନାହିଁ, ସେଇମାନଙ୍କୁ ସାମ୍ନାରେ ଠିଆ କରି ଦିଆଯାଏ। ଆମେ ନିଜେ ତାଙ୍କ ପାଖକୁ ଯାଉ, ତାଙ୍କର ଦୁଃଖ ଶୁଣୁ ଆଉ ତାଙ୍କର କାମ କରିଦେଉ। ଏ ସମୟ ଭିତରେ 80% ଲୋକଙ୍କର କାମ ମଧ୍ୟ ଆମେ କରିଦେଇଛୁ। ସେ ଦରଖାସ୍ତଟିର ତାଙ୍କର ଯେଉଁ ସମସ୍ୟାର ସମାଧାନ ମଧ୍ୟ କରିଦେଇଛୁ, ଯାହାକି କେବେ ମଧ୍ୟ ଏଭଳି ସମାଧାନ ଅତୀତରେ ଓଡ଼ିଶା ରାଜନୀତି ଇତିହାସରେ ହେଇନାହିଁ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ବାସ୍ତବିକ ଯେଉଁ ବୁଢ଼ାବୁଢ଼ୀ ଲୋକମାନେ, ଯେଉଁମାନେ ଆମ ପରିବାରରେ ଅଛନ୍ତି, ଅନେକ ସମୟରେ ଆଜି ଆମର ଏଭଳି ଏକ ସମାଜ ହେଇଯାଇଛି ଯେ ଭାବନ୍ତି ସେମାନେ ବୋଧେ ଆମର ବୋଝ ହେଇଯାଇଛନ୍ତି। ସେମାନଙ୍କର ପାଇଁ ନା ଚିକିତ୍ସା, ସେମାନଙ୍କର ପାଇଁ ନା ଅଧିକ ଖର୍ଚ୍ଚ କରିବା, ନା ଭଲ ଟିକେ ଲୁଗାପଟା ସଫା କରିକି ସେମାନେ ଯତ୍ନ ନେବା। ଅନେକ ସମୟରେ ତ କିଛି ଯେଉଁମାନେ ଟିକେ ଭଲ ପାଠ ପଢ଼ିଲେ, ବାବୁ ହେଇଗଲେ, ସେମାନେ ଦେଖନ୍ତୁ ବୁଢ଼ାବୁଢ଼ୀ ଲୋକମାନଙ୍କୁ ସେ ବୃଦ୍ଧାଶ୍ରମରେ ନେଇକରି ଛାଡ଼ି ଦେଉଛନ୍ତି। ବାପା ମାଆଙ୍କୁ ସେବା କରିବା ମଧ୍ୟ ଆଜି ଦିନରେ ମଧ୍ୟ କୁଣ୍ଠାବୋଧ କରୁଛନ୍ତି ଆମର ତାଙ୍କର ପୁଅମାନେ ଏବଂ ପୁଅ ବୋହୂମାନେ। ବୋହୂମାନେ ବି ପଚାରୁନାହାନ୍ତି, ବହୁତ କଷ୍ଟ ଦେଉଛନ୍ତି ମା ବୁଢ଼ୀମାନଙ୍କୁ, ବୁଢ଼ାମାନଙ୍କୁ। ଏବଂ ଆମେ ସମସ୍ତେ ତାଙ୍କର ଯତ୍ନ ନେବା। ସେମାନେ ଆମକୁ ଜନ୍ମ ଦେଇଛନ୍ତି, ଏ ସଂସାରକୁ ଆଣିଛନ୍ତି, ଆମକୁ ଜ୍ଞାନ ପ୍ରାପ୍ତ କରାଇଛନ୍ତି ଏବଂ ଆମକୁ ମଣିଷ କରିଛନ୍ତି, ଆମକୁ ପାଠ ପଢ଼େଇଛନ୍ତି। ଏ କଥାକୁ ଆମେ ମଧ୍ୟ କେବେ ଭୁଲିବା କଥା ନୁହଁ। ଆଉ ସେଥିପାଇଁ ଯେତେବେଳେ ମୁଁ ସେଇମାନଙ୍କୁ ଭେଟେ, ସେଇମାନଙ୍କର ଦୁଃଖ ଶୁଣେ, ଆପଣ ଆଶ୍ଚର୍ଯ୍ୟ ହେବେ। ଜଣେ ଛୋଟ ପିଲାଟେ ଆସିଥିଲା, 12-13 ବର୍ଷର ପିଲାଟେ ଆସିଥିଲା। ତା ଦେହ ସାରା ଖାଲି ଫୁଟି ଉଠୁଥାଏ, ବଡ଼ ବଡ଼ କାଛୁ ଭଳିଆ ସବୁ, ବଡ଼ ବଡ଼ ପଥର ଭଳିଆ ସବୁ ଫୁଟି ଉଠୁଥାଏ, ପୁରା ଏକଦମ ପୁରା ପୂଜ ବାହାରୁଥାଏ, ରକ୍ତ ବାହାରୁଥାଏ। ଆଖି, କାନ, ଦେହ ଦେଖିଲେ ଚାରିଆଡ଼େ ଆପଣ ବେହୁସ ହେଇଯିବେ। ସେ ସଙ୍ଗେ ସଙ୍ଗେ ଆସିକି ମୋତେ ଦେଖା କଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ।
ମୁଁ ସେଠି ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ତାଙ୍କୁ ଡାକିଲି, ସ୍ୱାସ୍ଥ୍ୟ ସଚିବ ଥିଲେ, ତାଙ୍କୁ ଡାକିଲି। ମୁଁ କହିଲି, ଇଏ ପେସେଣ୍ଟକୁ କ'ଣ କରାଯାଇପାରିବ, ତୁରନ୍ତ କ'ଣ କରାଯାଇପାରିବ କୁହନ୍ତୁ। ସେ କହିଲେ, ଆଜ୍ଞା, ଆମେ କ୍ୟାପିଟାଲ ହସ୍ପିଟାଲକୁ ପଠେଇବା। ମୁଁ କହିଲି, କ୍ୟାପିଟାଲ ହସ୍ପିଟାଲକୁ ପଠାନ୍ତୁ, ଯଦି ସେଠି ସମ୍ଭବ ହୋଇପାରିବ କଟକ ବଡ଼ ଡାକ୍ତରଖାନାକୁ ପଠାନ୍ତୁ ଏବଂ ଆମ୍ବୁଲାନ୍ସ ଏବେ ମଗାନ୍ତୁ ଏବଂ ତା ପାଇଁ ଯେତେ ଅର୍ଥ ଖର୍ଚ୍ଚ କରାଯିବ, ଏଭଳି ପେସେଣ୍ଟକୁ ଆମେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରିବା। ଖାଲି ଚିକିତ୍ସା କରିବା ନାହିଁ, ତାକୁ ସେବା ଦେଇକି ତା ଜୀବନ ରକ୍ଷା କରିବା ପାଇଁ ଆମେ ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବା। ଆଜି ଆମ ସରକାର ସମ୍ବେଦନଶୀଳ ଅଟନ୍ତି। ଯିଏ ବି ହାରି ଗୁହାରି କରିବ, ତାଙ୍କୁ ଆମେ ଶୁଣିବା, ତାଙ୍କର ଦୁଃଖ ଶୁଣିବା ଏବଂ ସବୁ ଲୋକଙ୍କୁ, ଯେଉଁମାନେ ପତିତ ଜନ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆମ ପ୍ରତି ଆଶୀର୍ବାଦ ଏବଂ ଆମ ପ୍ରତି ଆଦେଶ ଅଛି। ତାକୁ ଆମେ କାର୍ଯ୍ୟକାରୀ କରିବା ଦରକାର। ଆଉ ଏ ଲୋକମାନଙ୍କୁ ସେବା ପ୍ରଦାନ କଲେ ଆମେ, ଆପଣମାନେ ମଧ୍ୟ, ଆମେ ଯଦି ଲୋକମାନଙ୍କୁ ସେବା ଦେବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମ କଥା ଶୁଣିବେ, ଆମେ ପୁଣ୍ୟ ଅର୍ଜନ କରିପାରିବା। ଆଉ ଏହା ହିଁ ହେବ। ମୁଁ ତ ନିଶ୍ଚିତ ଭାବରେ କହିବି ଯେ ମୁଖ୍ୟମନ୍ତ୍ରୀ ହିସାବରେ ଏ ଯେଉଁ ଗରିବ ଲୋକମାନଙ୍କର, ଦୁଃଖୀ ଲୋକମାନଙ୍କର, ଭିନ୍ନକ୍ଷମ ଲୋକମାନଙ୍କର, ଦିବ୍ୟାଙ୍ଗମାନଙ୍କର ସେବା କରିବା ଦ୍ୱାରା ହିଁ ମୁଁ ଭାବୁଛି ନିଶ୍ଚିତ ଭାବରେ ମୁଁ ପୁଣ୍ୟ ଅର୍ଜନ କରୁଛି। ଆଉ ଏହା ହିଁ ହେଉଛି ମୋ ଜୀବନର ଏକ ଶ୍ରେଷ୍ଠ ପୁଞ୍ଜି, ଶ୍ରେଷ୍ଠ ପୁଞ୍ଜି ହିସାବରେ ମୁଁ ଆଜି ଭାବିପାରୁଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେଥିପାଇଁ ଆଜି କହିବା ପାଇଁ ଚାହୁଁ, ଆପଣମାନେ ସମସ୍ତେ ଆଜି ଆମେ ସମସ୍ତେ ସେଇ ଗରିବ ଲୋକମାନଙ୍କର ପାଇଁ ଗରିବ କଲ୍ୟାଣ ଅନ୍ନ ଯୋଜନା କଥା ଯଦି ମୁଁ କହିବି, ତାହେଲେ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କରୋନା ସମୟରୁ, କରୋନା ପୂର୍ବରୁ, କରୋନା ସମୟରେ ମଧ୍ୟ ଗରିବ କଲ୍ୟାଣ ଯୋଜନା ଆମମାନଙ୍କର ପାଇଁ କାର୍ଯ୍ୟକାରୀ କରାଇଲେ, ମାଗଣାରେ ଆମକୁ ଖାଇବା ପାଇଁ ବ୍ୟବସ୍ଥା କରାଇଲେ, ଔଷଧ ବିତରଣ କରାଇଲେ, ସାରା ଭାରତ ବର୍ଷର 80 କୋଟି ଲୋକଙ୍କର ପାଇଁ ବ୍ୟବସ୍ଥା ନିରବିଚ୍ଛିନ୍ନ କରିଲେ ଏବଂ ଆମକୁ ମଧ୍ୟ ଏ ଗରିବ କଲ୍ୟାଣ ଯୋଜନାରେ, ଅନ୍ନ ଯୋଜନାରେ ମଧ୍ୟ ଆଜି ପର୍ଯ୍ୟନ୍ତ ମାଗଣାରେ ଆମକୁ 25 କିଲୋ ଚାଉଳ ମଧ୍ୟ ପ୍ରଦାନ କରୁଛନ୍ତି, ଆମର ସେବା କରି ଚାଲିଛନ୍ତି। ଠିକ୍ ସେଇଭଳି ଭାବରେ ଆପଣମାନେ ଜାଣିଥିବେ, ଗତ ମାସ, ଏଇ ମାସର 13 ତାରିଖରେ ମକର ପୂର୍ବ ଦିନ ମୁଁ ଦିଲ୍ଲୀ ଯାଇଥିଲି। ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟରେ ଏକ MOU sign କରିବା ପାଇଁ ଦିଲ୍ଲୀର କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ, ତାଙ୍କ ସହିତ କେନ୍ଦ୍ରର ଆମ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା 3 ଜଣ କେନ୍ଦ୍ର ମନ୍ତ୍ରୀ ଏବଂ ଆମ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଆମର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ ଏବଂ ଆମର ଓଡ଼ିଶାର ଟିମ୍, ଆମେ ସମସ୍ତେ ଯାଇଥିଲୁ। ସେଠି ଆମେ MOU sign କଲୁ ଯେ ଆଗାମୀ ଦିନରେ ଯେଉଁ କଥା ଅନେକ ସମୟରେ ପୂର୍ବ ସରକାର କହିଥିଲେ ମହିଳା ସଶକ୍ତିକରଣ କଥା, ମହିଳା ସଶକ୍ତିକରଣ କରିବା ଦ୍ୱାରା ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତିକରଣ କରିବା। କିନ୍ତୁ ଗତ ସରକାର ଋଣ ଦେଉଥିଲେ, ସୁଧ ନିଜେ ସୁଝୁଥିଲେ ବୋଲି କହୁଥିଲେ। ସେ ସୁଧ ନିଜେ ରାଜ୍ୟ ସରକାର ଏକୁଟିଆ ସୁଝୁ ନଥିଲେ, ସୁଧକୁ ଭରଣୀ କରୁଥିଲେ କେନ୍ଦ୍ର ସରକାର। 11 ଟଙ୍କାରୁ 100 ଟଙ୍କାରେ 11 ଟଙ୍କାରୁ 7 ଟଙ୍କା ଦେଉଥିଲେ କେନ୍ଦ୍ର ସରକାର, 4 ଟଙ୍କା ଦେଉଥିଲେ ରାଜ୍ୟ ସରକାର ଏବଂ ଋଣ ଆକାରରେ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଥିଲା। କିନ୍ତୁ ଆଜି ନୂଆ ସରକାର ଆସିଲା ପରେ, ଆପଣମାନଙ୍କର ମୋହନ ମାଝୀର ସରକାର ଆସିଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯାଇ ମହିଳାମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କଲୁ। 50,000 ଟଙ୍କା ମହିଳାମାନେ ପାଇବେ, ଆପଣମାନେ ପାଇବେ। ପ୍ରଥମ କିସ୍ତିରେ 5,000, ଆଉ ଗୋଟିଏ କିସ୍ତିରେ 5,000 କରି ଗୋଟିଏ ବର୍ଷରେ 10,000 ଏବଂ ଏହା ପାଇବା ଦ୍ୱାରା ମହିଳାମାନେ ସଶକ୍ତିକରଣ ହେବେ। ସେଥିପାଇଁ ସେହି ମହିଳାମାନେ ଯଦି ଆପଣମାନେ ସମସ୍ତେ ସେ ଅର୍ଥକୁ ବିନିଯୋଗ କରିବେ, ତାହେଲେ ଆପଣମାନେ ମଧ୍ୟ ଲାଖପତି ଦିଦି ହେବେ, ଲକ୍ଷପତି ଦିଦି ଆପଣମାନେ ହେଇପାରିବେ। ସେ ଅର୍ଥକୁ ଯଦି ସୁବିନିଯୋଗ କରିବେ ଏବଂ ଠିକ ଜାଗାରେ ଆପଣମାନେ ଖର୍ଚ୍ଚ ଯଦି କରିବେ, ଇନଭେଷ୍ଟମେଣ୍ଟ କରିବେ ଏବଂ ସେଥିପାଇଁ ମଧ୍ୟ ଅନେକ ସମୟରେ ମହିଳାମାନଙ୍କର ପାଇଁ ନୂଆ ସରକାର ଆସିଲା ପରେ ଆମେ ସଶକ୍ତିକରଣ କରିବା ପାଇଁ ଅନେକ ବ୍ୟବସ୍ଥା ମଧ୍ୟ କରୁଛୁ, ଯୋଜନା ମଧ୍ୟ କରୁଛୁ।
ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ଏମଓୟୁ ସାଇନ୍ କଲୁ, ସେତେବେଳେ ଆମର କଥା ଥିଲା ଯାହା ମହିଳାମାନଙ୍କୁ ଚିକିତ୍ସା କ୍ଷେତ୍ରରେ 10 ଲକ୍ଷ ଟଙ୍କା ଦିଆଯିବ ଏବଂ ସେମାନେ ଯେଉଁ ମହିଳାମାନେ ଯେଉଁଠି ଚିକିତ୍ସା ହେବା ପାଇଁ ଚାହିଁବେ, ସେମାନେ ଓଡ଼ିଶାରେ ଚିକିତ୍ସା ହୁଅନ୍ତୁ, ସରକାରୀ ହସ୍ପିଟାଲରେ କିମ୍ବା ବେସରକାରୀ ହସ୍ପିଟାଲରେ କିମ୍ବା ଓଡ଼ିଶା ବାହାରେ ଯେକୌଣସି ସରକାରୀ କିମ୍ବା ବେସରକାରୀ ହସ୍ପିଟାଲରେ, 29,000ରୁ ଅଧିକ ହସ୍ପିଟାଲରେ ଇମ୍ପାନେଲ କରାଯାଇଛି। ସେ ହସ୍ପିଟାଲ ମାନଙ୍କରେ ସେମାନେ ତାଙ୍କର କାର୍ଡ ଦେଖେଇଲେ, ଆୟୁଷ୍ମାନ କାର୍ଡ ଦେଖେଇଲେ ସେମାନେ ଚିକିତ୍ସା ହେଇପାରିବେ। ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାଗଣାରେ ଚିକିତ୍ସା ହେଇପାରିବେ। ଏ କଥାକୁ ବଳବତ୍ତର ଆମ ସରକାର ରଖିକରି ଆଜି ତାକୁ କାର୍ଯ୍ୟକାରୀ କରୁଛନ୍ତି। ଏବଂ ତାଠାରୁ ମଧ୍ୟ ଆହୁରି ଗୋଟିଏ କଥା, ଯେଉଁଥିରେ ଯେଉଁ ଲୋକମାନଙ୍କର ବୟସ 70 ବର୍ଷରୁ ଅଧିକ ହେଇଯାଇଛି, ତାଙ୍କ ପାଇଁ ଏ ବ୍ୟବସ୍ଥାରେ ଆଗରୁ ନଥିଲା। ଏବେ କେନ୍ଦ୍ର ସରକାର, ମୋଦି ସରକାର ଘୋଷଣା କରିଛନ୍ତି ଯେ 70 ବର୍ଷରୁ ଅଧିକ ବୟସ୍କ ବୟସ୍କା ଲୋକମାନେ ମଧ୍ୟ, ସେମାନେ ମଧ୍ୟ ଏ ଚିକିତ୍ସାରେ ଅନ୍ତର୍ଭୁକ୍ତ ହେଇପାରିବେ, ତାଙ୍କର ଚିକିତ୍ସା ମଧ୍ୟ କରାଯାଇପାରିବ। ଅର୍ଥାତ୍ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏ ଯୋଜନାକୁ ଯୋଡ଼ି ଦେଇଛନ୍ତି। ଆପଣମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଲା ପରେ ଯେଉଁମାନେ 80 ବର୍ଷରୁ ଅଧିକ ହେବେ ଏବଂ ସେଥିରେ ଯେଉଁମାନେ ଚିକିତ୍ସା ପାଇବା ପାଇଁ ଯୋଗ୍ୟ ହେଉଛନ୍ତି, ସେମାନଙ୍କୁ ଏହା ଭିତରେ ଅନ୍ତର୍ଭୁକ୍ତ କରାଗଲା ପରେ ମହିଳାମାନେ ଯେଉଁ 10 ଲକ୍ଷ ଟଙ୍କା ପାଇବାର ଯାହା ସ୍କିମ୍ ଆମ ସରକାର ଏବେ କରିଛନ୍ତି, ସେମାନେ ଯେତେବେଳେ ବୟସ ଅଧିକ ହେଇଯିବ, ତାଙ୍କୁ ମଧ୍ୟ ଆହୁରି 5 ଲକ୍ଷ ଟଙ୍କା ଅଧିକ ଆର୍ଥିକ ସହାୟତା ଦିଆଯାଇପାରିବ। ଅର୍ଥାତ୍ ଜଣେ ମହିଳା ମଧ୍ୟ, ଜଣେ ପୁରୁଷ ମଧ୍ୟ 5 ଲକ୍ଷ ଟଙ୍କା ଅଧିକ ସାହାଯ୍ୟ ପାଇବେ। ଅର୍ଥାତ୍ ଜଣେ ପୁରୁଷ 10 ଲକ୍ଷ ପାଇପାରିବ ଯେଉଁମାନେ ଅତି ବୟସ୍କ ହେଇଥିବେ ଏବଂ ଜଣେ ମହିଳା ଅତି ବୟସ୍କ ହେଇଥିଲେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଚିକିତ୍ସା ସୁବିଧା ପାଇପାରିବ ଏବଂ ଯେକୌଣସି ହସ୍ପିଟାଲରେ ଗଲେ ଏହା ସମ୍ଭବ ହେଇପାରିବ। ଏହା ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ମଧ୍ୟ ଅନେକ ସମୟରେ ଗ୍ରାମାଞ୍ଚଳରେ ଚିକିତ୍ସା ପାଇବାରେ ଅନେକ ଲୋକ ବଞ୍ଚିତ ହେଉଛନ୍ତି। ଗାଁରେ ବା ପଞ୍ଚାୟତରେ ଗୋଟିଏ ଆମର ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଆମର ସବ୍ ସେଣ୍ଟର ଅଛି, ଏନ୍ଏମ୍ ସେଣ୍ଟର କହୁଛନ୍ତି, ସବ୍ ସେଣ୍ଟର କହୁଛନ୍ତି। ଏ ସବ୍ ସେଣ୍ଟରରେ ଜଣେ ଜଣେ ଏନ୍ଏମ୍ ଦିଦି ରହନ୍ତି ଏବଂ ସେଥିରେ ଔଷଧ ମଧ୍ୟ ବିତରଣ କରାଯାଏ। କିନ୍ତୁ ସେଥିରେ ଅନେକ ସମୟରେ ମଧ୍ୟ ଯେଭଳି ଭାବରେ ଲୋକମାନେ ପ୍ରାଥମିକ ଚିକିତ୍ସା ପାଇବା କଥା, ତାହା ପାଇପାରୁନାହାନ୍ତି। ସେଥିପାଇଁ ମଧ୍ୟ ଏ ଚିକିତ୍ସା କେମିତି ସମସ୍ତେ ପାଇପାରିବେ ନିଜ ପଞ୍ଚାୟତରେ, ସେଥିପାଇଁ ପ୍ରତି ପଞ୍ଚାୟତରେ ଯେଉଁ ଏନ୍ଏମ୍ ସେଣ୍ଟର ଅଛି, ସବ୍ ସେଣ୍ଟର ଅଛି, ତାକୁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଉଛନ୍ତି। ମୁଁ ସେଦିନ 13 ତାରିଖରେ ଦିଲ୍ଲୀରୁ ଥାଇକି ଘୋଷଣା କରିଛି ଯେ ପ୍ରତି ପଞ୍ଚାୟତରେ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁ ଏନ୍ଏମ୍ ସେଣ୍ଟର ଅଛି ବା ଯାକୁ ଆମେ କହୁଛନ୍ତି ସବ୍ ସେଣ୍ଟର, ତାକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହିସାବରେ ଘୋଷଣା କରାଯାଇଛି। ତାହା ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ରମ ହେବ। ସମସ୍ତ ପ୍ରକାରର ଦେଉଥିବା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାଗଣା ଔଷଧ ସେଠି ଉପଲବ୍ଧ ହେବ। 1559 ପ୍ରକାରର ଔଷଧ ମାଗଣାରେ ଆପଣମାନେ ପାଇପାରିବେ ଏବଂ ଏନ୍ଏମ୍ଙ୍କ ସହିତ ଜଣେ ସେଠି ଆପଣଙ୍କର ହେଲ୍ଥ ୱାର୍କର ରହିବ, ଆଉ ଜଣେ ଆପଣଙ୍କର ସେଥିରେ ମଧ୍ୟ ଜଣେ ଆପଣଙ୍କର ଆଉ ଜଣେ ସହଯୋଗୀ ହିସାବରେ ଆପଣଙ୍କର ଜଣେ ଆଉ ଜଣେ ବ୍ୟକ୍ତି ସେଠି ମଧ୍ୟ ନିଯୁକ୍ତି ପାଇବ। ଏଭଳି ଭାବରେ ତିନି ଜଣ ରହିବେ। ସେ ଆପଣଙ୍କର ଆରୋଗ୍ୟ ମନ୍ଦିର ନିର୍ମାଣ ହେବ, ପ୍ରତିଷ୍ଠା ହେବ ଏବଂ ତା କାର୍ଯ୍ୟକ୍ରମ ଆପଣମାନେ ସେ ଚିକିତ୍ସା ନିଜ ପଞ୍ଚାୟତରେ ପାଇପାରିବେ। ସବୁ ପଞ୍ଚାୟତରେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଇଏ ବ୍ୟବସ୍ଥା ଆମ ସରକାର କରିଛନ୍ତି। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଥିରେ କହିବା ପାଇଁ ମୁଁ ଚାହୁଁଛି ଯେ ଆମ ସରକାର ଆସିଲା ପରେ ଲୋକଙ୍କର ପାଇଁ, ଏଠି ବଦ୍ରି ବାବୁ ଅନେକ କଥା କହୁଥିଲେ। ବଦ୍ରି ବାବୁ ଆମ ଦଳର ଲୋକ ନୁହନ୍ତି, କିନ୍ତୁ ଗୋଟାଏ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ, ଲୋକମାନଙ୍କର ସମସ୍ୟାର ଅନ୍ତ ଘଟାଇବା ପାଇଁ ସିଏ ଆଜି କିଭଳି ଭାବରେ ଜିଲ୍ଲାର ବିକାଶ ହେବ। ଆଉ ଆଜି ଆମେ କେନ୍ଦୁଝରବାସୀ ପ୍ରଥମ ଥର କରି ସୁଯୋଗ ପାଇଛୁ। ଆମ କେନ୍ଦୁଝର ଜିଲ୍ଲାରୁ ଆମେ ମୁଖ୍ୟମନ୍ତ୍ରୀ ପାଇଛୁ। ଆମ କେନ୍ଦୁଝରର ବିକାଶ ହେବା ଦରକାର। ଆମେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ମାଟି ପାଇଁ କାମ କରିବା। ଏ।
କେନ୍ଦୁଝର ପାଇଁ କାମ କରିବା, ଏଇ ଯୋଉ ନାରା ଦେଇଛନ୍ତି, ମୁଁ ତାଙ୍କର କଥାକୁ ମଧ୍ୟ ସମର୍ଥନ କରୁଛି। ଆମେ ସମସ୍ତେ ମାଟି ପାଇଁ, ଆମ ଏ ଜିଲ୍ଲା ପାଇଁ କାମ କରିବା, ଆମେ ଓଡ଼ିଶା ରାଜ୍ୟ ପାଇଁ କାମ କରିବା, ଏ ରାଜ୍ୟକୁ ବିକଶିତ କରିବା, ନୂଆ ଓଡ଼ିଶା ଗଠନ କରିବା, ନୂଆ କେନ୍ଦୁଝର ଜିଲ୍ଲା ଗଠନ କରିବାର ଯେଉଁ ପରିକଳ୍ପନାକୁ ଆମେ ସାକାର କରିବା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ହେଇକରି କାମ କଲେ ହିଁ ତାହା ସମ୍ଭବ ହେଇପାରିବ। ଆଉ ତାହା ମଧ୍ୟ ମୁଁ ଆଜି କରିବା ପାଇଁ ଚାହେଁ ଆଉ ଏ ଆମ କେନ୍ଦୁଝର ବିକାଶ କରିବା ପାଇଁ ଚାହେଁ। ଆଉ ସେଥିପାଇଁ ମଧ୍ୟ ଗତକାଲି ଯେତେବେଳେ ମୁଁ ପାଟନା ମନ୍ଦିର ପାଖରେ ଯେଉଁ ବୈତରଣୀରେ ମୁଁ ବୁଡ଼ ପକେଇଲି, ମକର ବୁଡ଼, ଆଉ ମକର ପିଠା ଖାଇଲା ପରେ ମୋତେ ସାମ୍ବାଦିକ ବନ୍ଧୁମାନେ ମୋତେ ପଚାରିଲେ ଯେ ଆପଣ ଆମ ଜିଲ୍ଲାର ନେତୃତ୍ୱ, ସାରା ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ଆମ ଜିଲ୍ଲାର ଲୋକ ହିସାବରେ ଆପଣ ଆଗରୁ ବି ଅନେକ ଥର କହିଛନ୍ତି ଯେ କେନ୍ଦୁଝର ଜିଲ୍ଲାର ବିକାଶ ହେବ, ଶିଳ୍ପ ହେବ, ଆଉ ତା ସହିତ ମଧ୍ୟ ଆମର ଯେଉଁ ବହୁ ଦିନର ଦାବି ଅଛି, ଯେଉଁ ଦ୍ୱିତୀୟ ଇସ୍ପାତ କାରଖାନା, ତାକୁ କେବେ ଆପଣ କରିବା ପାଇଁ ଯାଉଛନ୍ତି, ଟିକିଏ କହିବେ କି ଏ ମକର ସଂକ୍ରାନ୍ତିରେ? ମୁଁ କହିଲି ମକର ଚାଉଳ ଖାଇଛି, ମକର ପିଠା ବି ଖାଇଛି। ନିଶ୍ଚିତ ଭାବରେ ମୁଁ ପ୍ରଥମରୁ କହିଛି ସେଇ ଗୋଟିଏ କଥା ଯେ କେନ୍ଦୁଝରରେ ଇସ୍ପାତ କାରଖାନା ହେବ ଏବଂ ତାହା ମଧ୍ୟ ବେଶୀ ଦିନ ଦୂର ନୁହଁ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପରିପ୍ରେକ୍ଷୀରେ ଇନଭେଷ୍ଟର୍ସ ମିଟ୍ ବା ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆଗାମୀ ଏଇ ଜାନୁଆରୀ ମାସର 28 ଏବଂ 29 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେଉଛି। ସାରା ବିଶ୍ୱ ଦରବାରରୁ ଅନେକ ପୁଞ୍ଜିପତି ନିବେଶକାରୀମାନେ ଆସୁଛନ୍ତି। ଭାରତ ବର୍ଷରୁ ଯେଉଁମାନେ ସବୁଠାରୁ ବଡ଼ ପୁଞ୍ଜି ନିବେଶକାରୀ ସେମାନେ ଆସୁଛନ୍ତି ଏବଂ ଓଡ଼ିଶାରେ ବି ଯେଉଁମାନେ ପୁଞ୍ଜି ନିବେଶକାରୀ ଅଛନ୍ତି ସମସ୍ତେ ଆସୁଛନ୍ତି। ଆଉ ସେଦିନ 5 ଲକ୍ଷ କୋଟିରୁ ଅଧିକ ଟଙ୍କାର ଇନଭେଷ୍ଟମେଣ୍ଟର ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ। ଆଉ ସେଇଦିନ ମଧ୍ୟ ଆମ କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାର ଯେଉଁ ନିଷ୍ପତ୍ତି ନିଆଯାଉଛି, ସେଦିନ ମଧ୍ୟ ଏମଓୟୁ ସାଇନ୍ ହେବ ଏବଂ କେନ୍ଦୁଝରକୁ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ବା ବୃହତ ଇସ୍ପାତ କାରଖାନା ଯିବାର ରାସ୍ତା ଫିଟିଯିବ। ଏ କଥା ମୁଁ ଆପଣମାନଙ୍କ ପାଖରେ ଆଜି କଥା ରହିବା ପାଇଁ ଚାହୁଁଛି। ବନ୍ଧୁଗଣ, କେବଳ କେନ୍ଦୁଝର ଜିଲ୍ଲାରେ ଖାଲି ହେବ ନାହିଁ, ଏହା ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ହେବ, କଳକାରଖାନା ହେବ ଏବଂ ଏଠି ପୁଞ୍ଜି ଆସିବ, ଶିଳ୍ପର ଗୋଟେ ବିପ୍ଳବ ହେବ, ଯେଉଁଥିରେ କି ଆମ ପିଲାମାନେ ଚାକିରି ପାଇବେ, ଅର୍ଥନୀତିରେ ପରିବର୍ତ୍ତନ ହେବ, ଭିତ୍ତିଭୂମି ତିଆରି ହେବ, ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ହେବ। ଆମେ ତାକୁ ସାକାର କରିବା ପାଇଁ ଯାଉଛୁ। ଆଉ ତାହା ନିଶ୍ଚିତ ଭାବରେ ମୁଁ ଆଜିର ଏଇ ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅବସରରେ ଏ କଥାକୁ ମୁଁ ଆଜି ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇ ଦେବା ପାଇଁ ଚାହେଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ବିଶେଷ ଲମ୍ବା କଥା କହିବି ନାହିଁ, ସମୟ ବହୁତ ହେଇଗଲାଣି। ମୁଁ ମୋର କଥାକୁ ବିରାମ ଦେବା ପୂର୍ବରୁ ଆଉ କିଛି ଅଳ୍ପ କଥା କହିବା ପାଇଁ ଚାହୁଁଛି। ଆମ ଜିଲ୍ଲାକୁ ଆମେ ଆଗକୁ ନେବା ପାଇଁ ପଡ଼ିବ, ଆମ ଓଡ଼ିଶାକୁ ଆମକୁ ସମୃଦ୍ଧ ଓଡ଼ିଶା କରିବା ପାଇଁ ପଡ଼ିବ, ଆଉ ସେଥିପାଇଁ ନିରନ୍ତର ଭାବରେ କାମ କରିବା ପାଇଁ ପଡ଼ିବ। ସମସ୍ତଙ୍କୁ ମୁଁ ନିବେଦନ କରିବି, ଆପଣମାନେ ସମସ୍ତେ ଏ କେନ୍ଦୁଝର ଜିଲ୍ଲାକୁ ଆଗକୁ ନେବା ସହିତ, ବିକଶିତ କରିବା ସହିତ ସାରା ଓଡ଼ିଶାକୁ ଆମେ କିଭଳି ଭାବରେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିପାରିବା, ଆଉ ସେଇ ଲକ୍ଷ୍ୟରେ ଆମ ସରକାର ଅଛନ୍ତି। ଆଉ ସେଥିପାଇଁ ନିରନ୍ତର ଭାବରେ ଆମେ ଲୋକଙ୍କର କଥାକୁ ଗୁରୁତ୍ୱ ସହ ବିଚାର କରିକିରି ଆଜି ଆମେ ଚାଷୀଙ୍କର ପାଇଁ, ଆଜି ଆମେ ମହିଳାମାନଙ୍କର ପାଇଁ, ଆଜି ଆମେ କୃଷକମାନଙ୍କର ପାଇଁ, ଆଜି ଆମେ ଶ୍ରମିକମାନଙ୍କର ପାଇଁ, ଆଜି ଆମେ ନୂତନ ଭାବରେ ଯେଉଁମାନେ ଶିକ୍ଷିତ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କର ପାଇଁ ମଧ୍ୟ ଆମେ ନିରନ୍ତର ଭାବେ କାମ କରିବା ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିକିରି ସେମାନଙ୍କୁ ଖାଲି ପଡ଼ିଥିବା ସରକାରୀ ପଦବୀରେ ମଧ୍ୟ ନିଯୁକ୍ତି ଦେବାର ସୁଯୋଗ ଆଜି ଆମେ ଆରମ୍ଭ କରିଛୁ। 7ଟି ନିଯୁକ୍ତି ମେଳାରେ 20,000 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇ ସାରିଲୁଣି। ଆଗାମୀ ଖୁବ୍ କମ୍ ସମୟ ଭିତରେ ଆହୁରି 20,000 ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିର୍ବାଚନ ପୂର୍ବରୁ କଥା ଦେଇଥିବା କଥାକୁ ରଖିକିରି ଏ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଆମେ ସେମାନଙ୍କୁ ନିରପେକ୍ଷ ଭାବରେ ସେମାନଙ୍କୁ ଆପଣଙ୍କର ପରୀକ୍ଷା ଦେବା ପାଇଁ ପଡ଼ିବ, ତାପରେ ନିଯୁକ୍ତି ଦିଆଯିବ। ଆଗାମୀ କିଛି ଦିନ ପରେ 20,000 ଯୁବକ ଯୁବତୀଙ୍କୁ ପୁଣି ଆଉଥରେ ନିଯୁକ୍ତି ଦିଆଯିବା କାର୍ଯ୍ୟକ୍ରମ ଖୁବ୍ କମ୍ ଦିନ ଭିତରେ କରାଯାଉଛି। ଆଦିବାସୀମାନଙ୍କର ବିକାଶ, ଗରିବ ଲୋକମାନଙ୍କର ବିକାଶ, ପଛୁଆ ଲୋକମାନଙ୍କର ବିକାଶକୁ ମଧ୍ୟ ଆମେ କିଭଳି ଭାବରେ ସମସ୍ତଙ୍କୁ କୌଣସି ବର୍ଗକୁ ୟା ଭିତରେ ପାତରଅନ୍ତର ନ କରିକିରି ତାଙ୍କର ବିକାଶ କରିବା ପାଇଁ ଆମ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ଭାବରେ କରାଯିବ। ମୋର ମାଆମାନଙ୍କୁ, ମୋର ଗୁରୁଜନମାନଙ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ପର୍ବ ସମୟରେ, ଏ ମକର ସଂକ୍ରାନ୍ତି ଉତ୍ସବ ସମୟରେ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଜି କାହା ପାଇଁ ଆପଣମାନେ ସମସ୍ତେ ଏକାଠି ହେଲେ ନା, ଆମର 80 ବର୍ଷରୁ ଅଧିକ ବୟସ୍କ ହେଇଥିବା ବୁଢ଼ାବୁଢ଼ୀ ଲୋକମାନେ, ଯେଉଁମାନେ ମାତ୍ର କିଛି ଦିନ ପୂର୍ବରୁ 700 ଟଙ୍କା, 500 ଟଙ୍କା ଲେଖା ଭତ୍ତା ପାଉଥିଲେ, ଆଜି ସେମାନଙ୍କୁ କିଛି ଦିନ ପୂର୍ବରୁ, ସରକାର ଆସିବା ପୂର୍ବରୁ ସେମାନଙ୍କୁ 1000 ଟଙ୍କା ଏବଂ 1200 ଟଙ୍କା ତାଙ୍କର ବୃଦ୍ଧି କରାହେଇଥିଲା। ଆଜି ସେମାନଙ୍କୁ 3500 ଟଙ୍କା ବୃଦ୍ଧି କରାଯିବାର କଥା ଶୁଣିକିରି ଆପଣମାନେ ଆଜି ଏଠି ଆସିଛନ୍ତି ଏବଂ ଆଜି ସେଇ ଗରିବ ଲୋକମାନେ, ସେଇ ବୁଢ଼ାବୁଢ଼ୀ ଲୋକମାନେ ଟିକେ ଅନ୍ତତଃ ଆର୍ଥିକ ସହାୟତା ପାଇପାରିବେ ଆଉ ତାକୁ ସମର୍ଥନ ଦେବା ପାଇଁ ଆଜି ଆପଣମାନେ ଖୁସିରେ ଏବଂ ଆନନ୍ଦରେ ଆସିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆପଣମାନଙ୍କର ପାଖରେ, ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆପଣମାନଙ୍କର ପାଖରେ, ଏମିତି ମୁଁ ନିଜେ ଆସିବି, ଆପଣମାନଙ୍କର ପାଖରେ ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବା ସହିତ ସମସ୍ତଙ୍କୁ ଏ ସାହାଯ୍ୟ କରାଯିବ। ଆଜି ଚାଷୀ ଭାଇଟିଏ ଆଜି ଖୁସିରେ ଅଛି। ଆଜି 800 ଟଙ୍କା ବୋନସ୍ ପାଇଲା ପର କ୍ୱିଣ୍ଟାଲରେ। ଆଜି ଚାଷୀ ଭାଇଟିଏ ପିଏମ୍ କିଷାନ ପାଇଲା 6000 ଟଙ୍କା କେନ୍ଦ୍ର ସରକାରଙ୍କ ଦ୍ୱାରା, ସିଏମ୍ କିଷାନ ପାଇଲା 4000 ଟଙ୍କା ରାଜ୍ୟ ସରକାରଙ୍କ ଦ୍ୱାରା, 10,000 ଟଙ୍କା ପାଇଲା ଦ୍ୱାରା ଆଜି ଚାଷୀ ଆଜି ଉପକୃତ ହେଇଛି। 800 ଟଙ୍କା ଇନପୁଟ ସହାୟତା ଦ୍ୱାରା ଆଜି ଉପକୃତ ହେଇଛି। ତେଣୁ ନିଶ୍ଚିତ ଭାବରେ ଆଜି ସବୁ ବର୍ଗର ଲୋକଙ୍କୁ ସମାନ ଭାବରେ ବିକଶିତ କରିବା ପାଇଁ ଆଜି ଆମ ସରକାର ସଂକଳ୍ପବଦ୍ଧ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିର ଏହି ପବିତ୍ର ମକର ସଂକ୍ରାନ୍ତିର ଅବସରରେ ଆପଣମାନେ ସମସ୍ତେ ଉପସ୍ଥିତ ରହିକି ଆମ କାର୍ଯ୍ୟକୁ ସଫଳ କରିଥିବା। 2036 ମସିହାରେ ଓଡ଼ିଶା ବିକଶିତ ହେବ, ଓଡ଼ିଶା ସମୃଦ୍ଧ ହେବ ଆଉ ସେଥିପାଇଁ ଆମକୁ ଏକ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ ଆପଣମାନଙ୍କର ସହାୟତାରେ, ସାହାଯ୍ୟରେ। ସେଥିପାଇଁ ଆମ ସରକାର ଭିଜନ ଡକୁମେଣ୍ଟ 2036 ଆହ୍ୱାନ କରିଛନ୍ତି। ଆମେ ୱେବସାଇଟରେ ଛାଡ଼ିଛୁ ମତାମତ ନେବା ପାଇଁ। ଆପଣମାନେ ପ୍ରସ୍ତାବ ଦିଅନ୍ତୁ, 2036ରେ ଆମ ଓଡ଼ିଶା କେମିତି ହେଇଥିବ। ଆମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେତେବେଳେ ସେମାନେ ଯୁବକ ହେଇଥିବେ। ସେମାନେ 2036 ମସିହା ଯେତେବେଳେ ଆସିବ, ସେମାନେ କ'ଣ କରୁଥିବେ, ଓଡ଼ିଶା କେମିତି ହେଇଥିବ ଆଉ ଓଡ଼ିଶା କେତେ ଶକ୍ତିଶାଳୀ ହେଇଥିବ, ବିକଶିତ ହେଇଥିବ କି ନାହିଁ, ସମୃଦ୍ଧ ହେଇଥିବ କି ନାହିଁ, ଆମ କେନ୍ଦୁଝର ସୁନାର କେନ୍ଦୁଝର ହେଇଥିବ କି ନାହିଁ। ଆଉ ସେଥିପାଇଁ ଆପଣମାନେ ପ୍ରସ୍ତାବ ଦିଅନ୍ତୁ, ଯୋଜନା କରନ୍ତୁ। ୱେବସାଇଟରେ ଆମକୁ ପ୍ରସ୍ତାବ ଦେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଆପଣମାନଙ୍କ ଯୋଜନାକୁ ଗ୍ରହଣ କରିକିରି ଆଗାମୀ ଦିନରେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆମର ଯେଉଁ ସଂକଳ୍ପ ଅଛି, ଆଗାମୀ 12 ବର୍ଷ ଅଛି। ଆଉ ଏ 12 ବର୍ଷ କାଳଖଣ୍ଡ ଭିତରେ ପ୍ରଥମ 5 ବର୍ଷ ଆପଣମାନେ ଆପଣଙ୍କର ପୁଅକୁ, ଆପଣଙ୍କର ଏଇ କେନ୍ଦୁଝରର ପିଲାକୁ ଆପଣମାନେ ମୁଖ୍ୟମନ୍ତ୍ରୀ କରି ଗୁରୁଦାୟିତ୍ୱ ଦେଇଛନ୍ତି। ମୁଁ ମଧ୍ୟ ତାକୁ ଆଜି ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରୁଛି। ମୋ କେନ୍ଦୁଝର ସୁନାର କେନ୍ଦୁଝର ହେବା ସହିତ ମୋ ଓଡ଼ିଶା ବିକଶିତ ଓଡ଼ିଶା ହେବ, ସମୃଦ୍ଧ ଓଡ଼ିଶା ହେବ। ଆଉ ତାକୁ ଆଧାର କରିକି ଆମକୁ ସମସ୍ତଙ୍କୁ କାମ କରିବା ପାଇଁ ପଡ଼ିବ, ସଂଘର୍ଷ କରିବା ପାଇଁ ପଡ଼ିବ। ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଆଗକୁ ଯିବା। ଆଉ ସେଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ପ୍ରୟାସ ଜାରି ରଖିବା। ପରିଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମକର ସଂକ୍ରାନ୍ତିର ଅଭିନନ୍ଦନ ଜଣାଉଛି, ହାପି ମକର ଜଣାଉଛି ଏବଂ ସମସ୍ତେ ଆପଣମାନେ ମକର ଯାତ୍ରାକୁ ଧୁମଧାମରେ, କେଉଁଠି 3 ଦିନ, କେଉଁଠି 2 ଦିନ, କେଉଁଠି ଗୋଟିଏ ଦିନ, ଆମ ରାୟଗଡ଼ାରେ 7 ଦିନ ଆଉ ବରାଟିଗୁଡ଼ାରେ ଗୋଟିଏ ମାସ ପର୍ଯ୍ୟନ୍ତ ଏହି ମକର ଉତ୍ସବ ଆମେ ସମସ୍ତେ ପାଳନ କରିବା, ଖୁସି ମନେଇବା, ମକର ପିଠା ଖାଇବା ଆଉ ସମସ୍ତେ ଭୋଜି ଭାତ ମନେଇ ଖୁସି ମନେଇବା। ସମସ୍ତଙ୍କୁ ମୁଁ ଆଉଥରେ ବହୁତ ବହୁତ ଧନ୍ୟବାଦ ଦେଉଛି। ମକର ସଂକ୍ରାନ୍ତିର ଅଭିନନ୍ଦନ ଜଣାଇବା ସହିତ ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ ଉତ୍କଳ ଜନନୀ।